ଯାହାଙ୍କୁ ଦେଖି ଭୟ କରୁଥିଲି, ତାପରେ ଯୋଉ ଚାରି ଜଣ ଆସି ମତେ ତାଙ୍କ ପାଖରୁ ଉଦ୍ଧାର କଲେ, ସେ କିଏ? କିଏ ସିଏ? ଚିନ୍ତନ କରୁଛି, କେଉଁଠି ପାଇବେ ତାଙ୍କୁ। ଅଜାମିଳ ଧୀରେ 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 ଖୋଜୁଛି, ସେମାନେ କୁଆଡ଼େ ଗଲେ, ସେମାନେ କୁଆଡ଼େ ଗଲେ। ଅର୍ଥାତ୍ ମନୁଷ୍ୟ ଜୀବନର କର୍ତ୍ତବ୍ୟ ଈଶ୍ୱରଙ୍କୁ ଖୋଜିବା, ଭଗବାନଙ୍କୁ ଖୋଜିବା। ବୁଲି ବୁଲି ଅଜାମିଳ ଗଙ୍ଗା କୂଳରେ ପ୍ରାଣ ତ୍ୟାଗ କଲା। ବୋଲ ଭକ୍ତବତ୍ସଳ ଭଗବାନ କି ଇତି ଜାତ ସୁନିର୍ବେଦ କ୍ଷଣ ସଙ୍ଗେନ ସାଧୁଷୁ ଗଙ୍ଗା ଦ୍ୱାରମୁପେଯାୟ।
ଜୟ।
ଅର୍ଥାତ୍ ଶେଷରେ ପରୀକ୍ଷିତ ପଚାରୁଛନ୍ତି ଶୁକଦେବଙ୍କୁ, ହେ ପ୍ରଭୁ, ହେ ଗୋସାଇ, ଗୋଟେ ମହାପାପୀ ଅଜାମିଳ ଏପରି ଦିବ୍ୟ ଗତି କିପରି ପାଇଲା? କିପରି ଯେ ମହାପାପୀଟା ସେ ଏପରି ଦିବ୍ୟ ଗତି କିପରି ପାଇଲା? ଶୁକଦେବ କହିଲେ, ପରୀକ୍ଷିତ, କ୍ଷଣ ସଙ୍ଗେ ନ ସାଧୁଷୁ ଇତି ଜାତ ସୁନିର୍ବେଦ କ୍ଷଣ ସଙ୍ଗେନ ସାଧୁଷୁ ଗଙ୍ଗା ଦ୍ୱାରମୁପେଯାୟ ବିମୁକ୍ତ ଅଜ୍ଞାନ ବନ୍ଧନାତ୍। ଅଜାମିଳ କିଛି କରିନଥିଲା, କ୍ଷଣ ମାତ୍ର ସାଧୁ ସଙ୍ଗ କରିଥିଲା। ଏ କ୍ଷଣ ମାତ୍ର ସାଧୁ ସଙ୍ଗ ଅଜାମିଳର ଭାଗ୍ୟକୁ ବଦଳାଇ ଦେଲା। ବୋଲ ଭକ୍ତବତ୍ସଳ ଭଗବାନ କି ନା ଅର୍ଥ ନା ଶୁଣ ପରୀକ୍ଷିତ, କାଶୀ ଧାମରୁ ସାଧୁମାନେ ଆସିଲେ, ବୁଲିବେ ବୁଲି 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 ସନ୍ଧ୍ୟା ହେଲା, ଗୋଟେ ଗାଁରେ ପହଞ୍ଚିଲେ।
ଜୟ।
ପିଲାମାନଙ୍କୁ ପଚାରିଲା, ଏଠି ଶୁଦ୍ଧ ବ୍ରାହ୍ମଣ ଘର କୋଉଠି ଅଛି? ପିଲା ଚେଙ୍ଗଡ଼ା, ଶୁଦ୍ଧ ବ୍ରାହ୍ମଣ ଘର ଅଛି ନା? କାହିଁକି? ଆମେ କାଶୀଧାମର ସାଧୁମାନେ ଆସିଛୁ, ରାତ୍ରି ଯାପନ କରିବୁ, ଭୋଜନ ଟିକେ। ଇଏ ବତେଇ ଦେଲେ, କହିଲେ ଏଇ ଜଙ୍ଗଲ ଚାଲିଯାଅ, ସେ ଜଙ୍ଗଲ ଭିତରେ ଗୋଟେ ଶୁଦ୍ଧ ବ୍ରାହ୍ମଣ ଅଛି, ସେ ବେଶ୍ୟା ଘରକୁ। ଏମାନେ ସାଧୁ ସରଳ, ଏମାନେ ପହଞ୍ଚିଗଲେ, ରାତି ହେଲାଣି, ପହଞ୍ଚିଗଲେ। ଡାକିଲେ, କିଏ ଅଛ? କଳାବତୀ ବାହାରି ଆଇଲା। ନା କଣ କହୁଛ? ନା ଆମେ କାଶୀଧାମରୁ ସାଧୁମାନେ ଆସିଛୁ, ରାତ୍ରି ହେଲା, ଯିବୁ କୁଆଡେ? ଏ ଗାଁ ମାନେ, ଗାଁ ପିଲା କହିଲେ, ଏଇଟା କାଳେ ଗୋଟେ ବ୍ରାହ୍ମଣ ଘର, ଟିକେ ଭୋଜନ ବ୍ୟବସ୍ଥା କଲେ ଭୋଜନ ଦେବେ, ଆମେ ବିଶ୍ରାମ ସକାଳୁ ପଳେଇବୁ। କଳାବତୀ ବେଶ୍ୟା ହେଇପାରେ, ଚିନ୍ତନ କରୁଛି, ଏ ଜାତିରେ ବ୍ରାହ୍ମଣ ନିଜ ପରିବାରକୁ ଛାଡି ଏ ମୋରି ପ୍ରେମରେ ବଶୀଭୂତ ହେଇ ଶେଷରେ ଚୋରି କରିଛି, ମହାପାପ କରିଛି। ନା ମୁଁ ଯଦି ଚେଷ୍ଟା କରିବି ବ୍ରାହ୍ମଣକୁ ଉଦ୍ଧାର, ବେଶ୍ୟା ହେଇପାରେ, ତାର ମନଟା କେତେ ଉଚ୍ଚ, କେତେ ସ୍ୱଚ୍ଛ, କେତେ ପବିତ୍ର। ସେଇଥିପାଇଁ ନାରୀକି କୁହାଯାଏ ଧର୍ମ ପତ୍ନୀ, ସ୍ୱାମୀକି ଧର୍ମ ମାର୍ଗରେ ଚାଲେ। ନା ହେ ଗୋସାଇ, ମୁଁ ରୋଷେଇ କରିପାରିବିନି। ସେ ଜାଣୁଛି ଏ ସାଧୁମାନଙ୍କୁ ମୁଁ ଯଦି ପାଇବାକୁ ଦେବି, ଏ ସାଧୁମାନଙ୍କ ଶରୀର ନଷ୍ଟ ହେବ। ନା ଠିକ ଅଛି ମା, ତତେ କାହିଁକି ଆମେ କଷ୍ଟ ଦେବୁ, ଆମକୁ ସବୁ ଦେଇଦେ। ସବୁ ସଜା ଦେଇଦେଲେ। ବ୍ରାହ୍ମଣ ମାନେ ରୋଷେଇ କଲେ, ଆନନ୍ଦରେ ପତର ପକେଇଲେ, ଘୁଙ୍ଗୁଡି ମାରିଲେ। ଭୋରୁ ଭୋରୁ ଫେରିଲା କିଏ? ଅଜାମିଳ। ଚୋରଙ୍କର କାମ କେତେବେଳେ? ରାତିରେ। ଭୋରୁ ଭୋରୁ ଫେର। ଆଉ ଫେରିକି ଦେଖିଲା, କହିଲା, କଦଳୀ ପତ୍ର ଗୁଡା ଏତେ କଣ କରୁଛି? କଳାବତୀ, କଳାବତୀ! ନା କଣ? ନାଇଁ, କଦଳୀ ପତ୍ର ଏତେ ନାଇଁ, ସାଧୁ ମାନେ ଆସିଥିଲେ ତ ଭୋଜନ ମାଗିଲେ, ଦେଲି, ସେମାନେ ଭୋଜନ କରିକି। ଓହୋ, ଘୋର ଗର୍ଜନ କଲା ଯେ ଅଜାମିଳ, ଆରେ ମୁଁ ରାତି ଅନିଦ୍ରା ହେଇ ଚୋରି କରି ଯୋଉ ଧନ ଆଣୁଛି, ତୁ ଏ ବାବାଜୀକୁ ଦଉଛୁ? କେତେ ଜୋର ଚିତ୍କାର କଲା। ସାଧୁଙ୍କ ନିଦ୍ରା ଭାଙ୍ଗିଲା। ଆରେ ତୁ ବାପା କିଏ? ନା ମୁଁ ମାଲିକ, ଏ ଘରର ମାଲିକ। ନା କାହିଁ ନଥିଲୁ? ନା ମୁଁ ଚୋର, ମୁଁ ରାତିରେ ଚୋରି କରିବାକୁ ଯାଇ ଭୋରୁ ଭୋରୁ ଫେରେ। ଚୋରି କରିକି ଯୋଉ ଧନ ଗୁଡା ଆଣିଥିଲି ସବୁ ଖାଇଦେଲ, ସବୁ ଖାଇଦେଲ। ସାଧୁମାନେ କହିଲେ, ଖାଇସାରିଲୁଣି, ଆଉ ଆମେ କଣ କରିବୁ?
ଆମେ ବାବାଜୀ ଲୋକ ଜାଣିନୁ, ଖାଇଦେଇ ସାରିଲୁଣି। କଣ କରୁଛୁ କର, ଆଉ କଣ କରିବୁ? ବାବାଜୀ ଗୁଡ଼ା ପରା ଫେରିଯିବୁ। କିନ୍ତୁ ସାଧୁମାନେ କହିଲେ, ଅଜାମିଳ ଶୁଣ, ଯେତେବେଳେ ଚୋରି କରିକି ଦେବା ଯାହା ଦେ, ତ ଅନ୍ନ ଗୋଟେ ଖାଇଛୁ, ତୋର ଉପକାର କରିବୁ। ନା କଣ ଉପକାର କରିବ ମୋର? ଶୁଣ, ଆମେ ଜାଣୁଛୁ ତୋ ସ୍ତ୍ରୀ ଗର୍ଭବତୀ ଅଛି। ଅଜାମିଳ ହସିଲା, କହିଲା, ଏଟା କୋଉ ଅଜଣା କଥା? ଆରେ ଯିଏ ତ ଦେଖିବ କହିବ ଗର୍ଭବତୀ। ନା ଆହୁରି ଜାଣିଛୁ ନା କଣ? ତୋ ଗର୍ଭ, ଏ ସ୍ତ୍ରୀ ଗର୍ଭରେ ପୁଅଟିଏ ଅଛି। ତମେ ବାବାଜୀ ସବୁ ଜାଣିଛ ପୁଅ ଅଛି, ଆମେ କହୁଛୁ ଶୁଣ, ପୁଅ ଅଛି। ଏ ପୁଅଟି ଜନ୍ମ ହେଲେ ଅଜାମିଳ ତା ନାଁ ନାରାୟଣ ଦବୁ। ଆଉ ସେ ନାରାୟଣ ନାରାୟଣ ସଦା ସର୍ବଦା ତାକୁ ଡାକିବୁ। ନା କଣ ହବ? ଆରେ ଯାହା ହଉ ନା ହଉ, ଆମ କଥା ଟିକେ ମାନିବୁ। ନା ଗୋଟେ କଥା ସତ ହେଇଯିବ, ମୁଁ ଦ୍ୱିତୀୟ କଥାଟା ମାନିବି। ମୁଁ ଆଗେ ଦେଖେ ପୁଅ ହଉଛି କି ଝିଅ ହଉଛି, ତୁମେ ଗାଲୁ ମାରୁଥିବ। କିନ୍ତୁ ଠିକ ଏ ସମୟରେ କଳାବତୀ ପୁଅଟିଏ ଜନ୍ମ ଦେଲେ। ଅଜାମିଳ ମନରେ ସାଧୁଙ୍କ ପ୍ରତି ବିଶ୍ୱାସ ଆସିଗଲା। ସାଧୁମାନେ ପୁଅ କହିଥିଲେ, ପୁଅ ହେଲା, ତାହେଲେ ସାଧୁମାନଙ୍କ କଥା ମାନିବି। ପୁଅ ନାଁ ଥିଲା ନାରାୟଣ। ଆଉ ସେଇ ନାରାୟଣ ନାରାୟଣ ସର୍ବଦା ଡାକୁଥିବାରୁ ଭଜନର ଅଭ୍ୟାସ ଥିଲା। ମୃତ୍ୟୁ ବେଳରେ ନାରାୟଣ ପାଟରେ ବସିଗଲା। ବୋଲ ଭକ୍ତବତ୍ସଳ ଭଗବାନ କି ସେଇ କଥା ଭାଗବତ ଲେଖିଲେ, ଇତି ଜାତସୁ ନିର୍ବେଦ କ୍ଷଣ ସଙ୍ଗେନ ସାଧୁଷୁ ଗଙ୍ଗା ଦ୍ୱାର ମୁପେଜାୟ ବିମୁକ୍ତ ଅଜ୍ଞାନ।
ଜୟ।
କ୍ଷଣ ମାତ୍ର ସାଧୁ ସଙ୍ଗ କଲେ ସାଧୁମାନେ ତୋ ଜୀବନକୁ ପରିବର୍ତ୍ତନ କରିଦେବେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
କାହିଁକି ସାଧୁ ଯେ ମଳୟ ପବନ କାଷ୍ଠକୁ
କରନ୍ତି ଯତନ ଗୋବିନ୍ଦ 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 ପଦ ରୁଚି ମକରନ୍ଦ।
ପଦଟା ସୁବିଧା ବଡ ଗମ୍ଭୀର। ସାଧୁ ଯେ ମଳୟ ପବନ କାଷ୍ଠକୁ ସବୁ ଗଛରେ ବାଜେ ନା ବାଜେନି? ବାଉଁଶ ଗଛ ଏଇଟା। ଆଚ୍ଛା, ବାଉଁଶ ଗଛ ଚନ୍ଦନ ହେଲା କି ସବୁ ଗଛରେ ତ ମଳୟ ପବନ ବାଜୁଛି, ସବୁ ଚନ୍ଦନ ନା? କେବଳ ଲିମ୍ବ ଗଛଟି ଚନ୍ଦନରେ ପରିଣତ। କାହିଁକି ନା ମଳୟ ପବନ ବହେ, ସବୁ ଗଛରେ ବାଜେ, ଚାଲିଯାଏ। କିନ୍ତୁ ଯେତେବେଳେ ଲିମ୍ବ ଗଛରେ ବାଜେ, ଏ ଲିମ୍ବ ଗଛ ସେ ପବନକୁ ଧରି ରଖେ। ବୋଲ ଭକ୍ତବତ୍ସଳ ଭଗବାନ କି ଏଇ ପବନକୁ ଧରି ରଖିବା ଦ୍ୱାରା ଲିମ୍ବ ପିତା ଗଛଟା ଚନ୍ଦନ ହେଲା।
ଜୟ।
ଆମ୍ବ ଗଛ ଇତ୍ୟାଦି ମିଠା ଗଛ ଥିଲା ଯେ ଚନ୍ଦନ ହେଇପାରିଲା। କାହିଁକି ନା ମଳୟ ପବନ ବାଜିଲା, ଏ ଗଛଟାକୁ ଛାଡ଼ିଦେଲା, ସେ ଚାଲିଗଲା। ଯେତେ ସାଧୁ ସଙ୍ଗ କଲେ କଣ ହବ? ଯଦି ସାଧୁଙ୍କ ବାଣୀକୁ, ସାଧୁଙ୍କ କଥାକୁ ଆମେ ହୃଦୟରେ ଧାରଣ କରି ନାହାନ୍ତି, ତ ମଲା ପର୍ଯ୍ୟନ୍ତ ସାଧୁ ସଙ୍ଗ କଲେ ପରିବର୍ତ୍ତନ ହବନି। ବୋଲ ଭକ୍ତବତ୍ସଳ ଭଗବାନ କି ଠିକ ସେଇଆ ଇ ଅଜାମିଳ ଟିକେ ପରିବର୍ତ୍ତନ।
ଜୟ।
ରାମାୟଣ ଦେଖନ୍ତୁ, ଗୋଟେ ଦସ୍ୟୁ ରତ୍ନାକର କ୍ଷଣ ସଙ୍ଗେ ନାରଦଙ୍କ ସତ୍ସଙ୍ଗ ପାଇଲା, ତା ଜୀବନରେ ଏପରି ପରିବର୍ତ୍ତନ ହେଲା, ସେଇ ଦସ୍ୟୁ ରତ୍ନାକର ହେଇଗଲେ ବାଲ୍ମୀକି। ଏମିତି ରାମାୟଣ ଲେଖିଲେ ବାଲ୍ମୀକି, ସାରା ସଂସାରରେ ତାଙ୍କର ପ୍ରଶଂସା ପ୍ରଶଂସା। କେହି କହୁଛନ୍ତି ବାଲ୍ମୀକିଟା ଚୋର? କେହି କହୁଛନ୍ତି ଖଟ? ଆରେ ଥିଲା ଥିଲା, ଏ ପ୍ରଭୁଙ୍କ ନାମ ପ୍ରଭାବରେ ତା ଜୀବନର ପରିବର୍ତ୍ତନ। କେତେ ନା କେତେ ଖଣ୍ଟ, ଚୋର, ଡକାୟତ ସାଧୁ ସଙ୍ଗ ପାଇ ଲିମ୍ବ ଗଛ ପରି ଚନ୍ଦନରେ ପରିଣତ ହେଇଛନ୍ତି। କାହିଁକି ନା କଥାକୁ ଧରି ରଖିଛି। ତେଣୁ ଅଜାମିଳ ଦିବ୍ୟ ଗତି ପାଇଗଲେ ପ୍ରଭୁଙ୍କର ନାମ ପ୍ରଭାବରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶୁକଦେବ କହିଲେ, ହେ ପରୀକ୍ଷିତ, ମୁଁ ତୁମକୁ ଆଉ ଗୋଟିଏ ସୃଷ୍ଟିର ବର୍ଣ୍ଣନା କହୁଛି। ପ୍ରାଚୀନବର୍ହି, ଗତ ବର୍ଷ କୁହାଯାଇଥିଲା ପୁରଞ୍ଜନ। ସେଇ ପ୍ରାଚୀନବର୍ହିଙ୍କର ଥିଲେ 10 ପୁଅ, ଯାହାଙ୍କର ନାମ ଥିଲା ପ୍ରଚେତା। ଏ ପ୍ରଚେତା ମାନେ ଜଙ୍ଗଲରେ ବୁଲୁ ବୁଲୁ ସବୁ ବୃକ୍ଷକୁ ନଷ୍ଟ କଲେ। ବୃକ୍ଷର ଡାଳପତ୍ର ସବୁ ମାନେ ଏ 10 ପ୍ରଚେତା ପ୍ରାଚୀନବର୍ହିଙ୍କର ପୁତ୍ର ଇଏ ଜଙ୍ଗଲ ରଖିବେ ନାହିଁ, ସବୁ ବୃକ୍ଷକୁ ନଷ୍ଟ କରିଦେବେ। କଣ କରିବା ନା ୟାଙ୍କୁ ସଂସାରିକ କାମରେ ଲଗେଇଦେବା। ଲଗେଇଦେଲେ ୟା ବୃକ୍ଷ ନଷ୍ଟ କରିବେ ନାହିଁ। ଚନ୍ଦ୍ର ତାଙ୍କ କନ୍ୟାକୁ ପ୍ରଦାନ କଲେ, ଯାହାଙ୍କର ନାମ ହଉଛି ପ୍ରମୋଚା। ମନେ ରଖିପାରିବ ନା? ଚନ୍ଦ୍ରଙ୍କର ଝିଅ ପ୍ରମୋଚା। କହିଲେ, ଏ ପ୍ରଚେତା ମାନେ, ଇଏ ମୋ ଝିଅ, ୟା ନାଁ ପ୍ରମୋଚା, ୟାକୁ ନିଅ, ଭଗବାନଙ୍କ ସଂସାର କାର୍ଯ୍ୟରେ ସାହାଯ୍ୟ କର। ବୋଲେ ଭକ୍ତବତ୍ସଳ ଭଗବାନ କି ଆଗେ ସଂସାର ରକ୍ଷା କରି ତାପରେ ସନ୍ନ୍ୟାସ।
ଜୟ।
ଇଏ କହିଲେ, ହଉ କନ୍ୟା ନା ମୋ ଝିଅକୁ ତୁମ ପ୍ରଦାନ କରୁଛି। ଏକ ପ୍ରମୋଚାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା, ଯାହାର ନାମ ହଉଛି ଦକ୍ଷ। ଆଉ ଦକ୍ଷ ଭଗବାନଙ୍କୁ ପାଇବା ପାଇଁ ଘୋର ତପସ୍ୟା କଲେ। ଏପରି ତପସ୍ୟା।